नमस्कार, जय जगन्नाथ। मैं प्रतीक सील, चीफ चैनल ऑफिसर, जी सार्थक। जैसे आप लोग जानते हैं, जी सार्थक हम लोग कोशिश करते हैं कि अलग अलग प्रकार के मनोरंजन लाएं दर्शकों के लिए, भले ही वो रियलिटी शो हो या फिक्शन सीरियल्स हो। वैसे हम मूवीज में भी अलग अलग प्रकार की मूवीज बनाते हैं। प्रतिशोध भी वैसे एक बहुत अच्छा मूवी बना है। ये एक ऐसी कहानी है जिसमें एक लड़की अपने फादर का मर्डर देख लेती है और देखने के बाद उसको बदला लेना रहता है और वो कैसे बदला लेती है या ले भी पाएंगे या नहीं, उसकी कहानी है। बहुत ही एक्साइटिंग कहानी है, बहुत ही थ्रिलिंग है, इमोशंस भी बहुत अच्छे हैं, एक्शन बहुत अच्छा है। आशा करते हैं दर्शकों को पसंद। Thank you.
କହିବାକୁ କିଛି ଶବ୍ଦ ନାହିଁ, କାରଣ ବହୁତ ବର୍ଷ ମିଡ଼ିଆରେ ଅଛି ମୁଁ। ତରଙ୍ଗ ଭଳିଆ ବଡ଼ ପ୍ରୋଜେକ୍ଟରେ ମଧ୍ୟ ମୁଁ ଲିଡ୍ କରିଛି। କିନ୍ତୁ ଏଇ ଫିଲ୍ମଟା ଦେଖିଲା ପରେ ମୋତେ ଲାଗିଲା ଯେ ଗୋଟେ ନୂଆ ସୁପର ହିଟ୍ ଡିରେକ୍ଟର, ଯାହା କୁହନ୍ତି ଏକ୍ସଲେଣ୍ଟ ଡିରେକ୍ଟର, ଆମ ଇଣ୍ଡଷ୍ଟ୍ରିକୁ ଆଉ ଜଣେ ଆସିଲେ। ବହୁତ ଭଲ କରିଛନ୍ତି ଡିରେକ୍ଟର ସାଇ, ଭଲ କରିଛନ୍ତି। ଆଉ ଏଲିନା କଥା କହିବି, ଏଲିନା ସବୁବେଳେ ଏକ୍ସଲେଣ୍ଟ। ସିଏ ତାର ପ୍ରଥମ ଯେଉଁ ଆରମ୍ଭ କରିବାଟା ସିଏ ଆମ ସାଙ୍ଗରେ ଆରମ୍ଭ ହେଇଛି ତରଙ୍ଗରୁ। ସୋ ଏକ୍ସଲେଣ୍ଟ ୱାର୍କ ତାର ସବୁବେଳେ ଭଳି ଭଲ କରିଛି ବହୁତ। ଏଇ ସିନେମାରେ ତ ବହୁତ ଏକ୍ସଲେଣ୍ଟ କାମ ହେଇଛି। ଆଉ ଏମିତି ସୁନ୍ଦର ସୁନ୍ଦର ଫିଲ୍ମ ଆସିବା ଦରକାର, ଇଣ୍ଡଷ୍ଟ୍ରିକୁ ଆସିବା ଦରକାର। ଇଣ୍ଡଷ୍ଟ୍ରି ଡେଭଲପ୍ ହେଉଛି, ଓଡ଼ିଆ ସିନେମାର ଉନ୍ନତି ହେଉଛି। ସମସ୍ତଙ୍କୁ ମୁଁ କହିବି ଓଡ଼ିଆ ସିନେମା ଦେଖନ୍ତୁ ଆଉ ଏଇ ସିନେମାଟାକୁ ତ ନିଶ୍ଚିତ ଭାବରେ ଆଗ୍ରହ ସହିତ ଦେଖନ୍ତୁ। ଆଉ ସମସ୍ତଙ୍କୁ, ଯେଉଁ କଳାକାରମାନେ ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କୁ ଏନକରେଜ କରନ୍ତୁ।
ଏଇ ଫିଲ୍ମର ୟୁନିକ୍ କଣ ରହିଛି?
ସରି?
ପ୍ରତିଶୋଧ ୟୁନିକ୍ କଣ, ମାନେ ଲୋକମାନେ କଣ ଶିଖିବାକୁ ପାଇବେ?
ନାଇଁ, ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ମରେ କିଛି ଶିଖିବାର ସେମିତି କିଛି ଭାବିପାରିବାନି ଯେ କ'ଣ ଗୋଟେ ଜିନିଷ ଶିଖିବେ, କାରଣ ନାଁଟି ଇଟସେଲ୍ଫ ପ୍ରତିଶୋଧ। ଆମ ଭିତରେ ତ କେତେବେଳେ ପ୍ରତିଶୋଧର ଜିନିଷ ରହିବା କଥା ନୁହଁ। ସେ ଏଣ୍ଟରଟେନମେଣ୍ଟ। ଆମେ ଯେଉଁ 2 ଘଣ୍ଟା ଆମେ ବସିବା ଅଡ଼ିଟୋରିୟମ ଭିତରେ, ଆମେ ତାକୁ ଏନ୍ଜୟ କରିବା ଏବଂ ସିନେମାର ବିଭିନ୍ନର ଯେଉଁ ସମୟର ଯେଉଁ 30 ବର୍ଷ, 40 ବର୍ଷ ଆଗରୁ ଯେଉଁ ଫିଲ୍ମ ହେଉଥିଲା ଏବଂ ସିନେମାର ମେକିଂ, ଆମେ ସେଇଟାକୁ ଏବେ ଦେଖିବା, ଆମେ ସେଇଟାକୁ ଶିଖିବା। ୟଙ୍ଗ ପିଲାମାନେ ଆଜିକାଲି କ'ଣ କରୁଛନ୍ତି, ନୂଆ ନୂଆ ଫିଲ୍ମର ଷ୍ଟାଇଲ ଏବଂ ଇଫେକ୍ଟସ୍ ଏଗୁଡ଼ା ସବୁ କେମିତି ଆସୁଛି, ଆମେ ସେତିକି ଶିଖିବା। ଆଉ ଫିଲ୍ମରୁ ବେଶୀ ଶିଖିଲେ କିଛି ଲାଭ ନାହିଁ। ଆମେ ଏଣ୍ଟରଟେନମେଣ୍ଟ ପାଇଁ ଆସିଛୁ ଏବଂ ଖୁସି ହେଇକିରି ଆମେ ଯିବା ଦରକାର।